ନୂଆପଡା ଜିଲ୍ଲା ଖଡିଆଳ ଥାନା ପରିସରରେ ଆଗ ଧାଡ଼ିରେ କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇବା ସକାଶେ ଥାନା ଅଧିକାରୀଙ୍କ ଦ୍ୱାରା ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି ଓ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥାକୁ ସମର୍ଥନ କରି ଏ ଅଦୃଶ୍ୟ ଆତତାୟୀ ସମଗ୍ର ଜନଜୀବନକୁ ଅସ୍ତବ୍ୟସ୍ତ କରୁଥିବା କୋଭିଡ-19ର ଆଗ ଧାଡ଼ିର ଯୋଦ୍ଧା କନଷ୍ଟେବଳ, ପୋଲିସ କର୍ମଚାରୀ, ହୋମଗାର୍ଡ, କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଏବଂ ଉତ୍ସାହିତ କରିବା ପାଇଁ ବନ୍ଦେ ଉତ୍କଳ ଜନନୀ ଗୀତକୁ ଥାନା ପରିସରରେ ଅପରାହ୍ନ 5ଟା 30 ମିନିଟ୍ ସମୟରେ ସାମୂହିକ ଭାବରେ ସାମାଜିକ ଦୂରତା ବଜାୟ ରଖି ଗାନ କରି ଥାନା ପରିସରକୁ ପ୍ରକମ୍ପିତ କରିଦେଇଥିଲେ। ପ୍ରକୃତରେ ଦିନ ରାତି ଖଟୁଥିବା ତଥା ଲକଡାଉନ ଉପରେ ଆବାଳ ବୃଦ୍ଧ ବନିତାଙ୍କୁ ସଚେତନ କରୁଥିବା ଖଡିଆଳ ଥାନା ସମସ୍ତ କର୍ମଚାରୀଙ୍କ ପାଇଁ ବନ୍ଦେ ଉତ୍କଳ ଜନନୀ ଗୀତ ବର୍ତ୍ତମାନ ପରିପ୍ରେକ୍ଷୀରେ ସମ୍ମାନର ସୂଚକ। ତେବେ ଆସନ୍ତୁ ଶୁଣିବା ଖଡିଆଳ ଥାନା ପରିସରରେ ବନ୍ଦେ ଉତ୍କଳ ଜନନୀ ଗାଉଥିବା ଗୀତ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ନୂଆପଡ଼ାରୁ ଧୀରେନ୍ଦ୍ର କୁମାର ଦଣ୍ଡସେନାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।